ଦିଲ୍ଲୀରେ ବାତ୍ୟା ବୁଲବୁଲ ଚିନ୍ତା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁକାବିଲା ନେଇ ସମୀକ୍ଷା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ବୈଠକରେ ଗୃହ ସଚିବ ସଞ୍ଜୀବ ଚୋପ୍ରା, ଏସ୍ଆର୍ସି ବିକେ ଜେନା ଓ ପାଣିପାଗ ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ ପ୍ରମୁଖ ଉପସ୍ଥିତ ଅଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେଉଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଓଡ଼ିଶା ନିକଟ ସମୁଦ୍ର ଦେଇ ଏହା ଅତିକ୍ରମ କଲାବେଳେ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୁଲବୁଲର ସମୀକ୍ଷା କରାଯାଉଛି। କେଉଁ ଦିଗରେ ଗତି କରିବ, କେତେ ରହିବ ପବନର ବେଗ, ଏସବୁ ସମ୍ପର୍କରେ ତର୍ଜମା ଚାଲିଛି, ଯେଉଁଥିରେ ଓଡ଼ିଶା ଏବଂ ସେପଟେ ପଶ୍ଚିମବଙ୍ଗର ଅଧିକାରୀମାନେ ଅଛନ୍ତି। ଏପରିକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅଧିକାରୀମାନେ ମଧ୍ୟ ଏ ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରମୁଖ ସଚିବ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଅନ୍ୟ ରାଜ୍ୟର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ଲେଟ୍ ହେଇଯିବ ସାର୍, ଲେଟ୍ ହେଇଯିବ, ପଳେଇବୁ।
କେତେବେଳକୁ କରିବି?
ଆପଣ ଟିକେ ଜଲ୍ଦି କରିଦେଲେ ଏବେ ସାର୍।
ଆଚ୍ଛା, ଟିକେ ଅଧଘଣ୍ଟା ପରେ କରିବି।
ଯିବା ଯିବା ଯିବା।
ରେଡ଼ି, ଓକେ।
ସାର୍, ହଁ, ଭିଡ଼ିଓ କନଫରେନ୍ସ ଚାଲିଥିଲା ସାର୍, କ'ଣ ଆଲୋଚନା?
ଆଜି Principal Secretary to Prime Minister Doctor P.K. Mishra ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୁଲବୁଲ ଆଫେକ୍ଟେଡ୍ ଷ୍ଟେଟ୍ସ ଯେଉଁ ଅଛି ତିନୋଟି, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଆଣ୍ଡାମାନ ନିକୋବର ସହିତ ଆଲୋଚନା କଲେ। ସେଠି DG IMD Doctor Mrutyunjay Mohapatra ଗୋଟିଏ ପ୍ରେଜେଣ୍ଟେସନ୍ ଦେଲେ, ଯେଉଁଥିରେ ସାଇକ୍ଲୋନ୍ର ପାଥ୍ ଏବଂ ସାଇକ୍ଲୋନ୍ର ଯେଉଁ ୱିଣ୍ଡ ସ୍ପିଡ୍ ଏବଂ ରେନଫଲ୍ ପ୍ୟାଟର୍ନ କ'ଣ ହେବ ତା ସମ୍ପର୍କରେ କହିଲେ। ଏବେ ଯାହା ଜଣାପଡ଼ୁଛି, IMD is revising their forecast path. ଯାହା ମୁଁ କିଛି ସମୟ ଆଗରୁ କହିଥିଲି ଯେ ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ, ତାହା ମୋଷ୍ଟ ଲାଇକଲି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଆଡ଼େ ମୁହାଁଉଛି। ତେବେ IMD ତାର ଫୋରକାଷ୍ଟରେ ସାମାନ୍ୟ ପରିବର୍ତ୍ତନ କରିଛି। ଆମର ଏଠି 9 ତାରିଖ, 10 ତାରିଖ ଯେଉଁ କହୁଥିଲେ ବର୍ଷା ହେବ ବୋଲି, ବର୍ତ୍ତମାନ ସେଇଟା 8 ତାରିଖ ଉପରଓଳି ଠାରୁ ବର୍ଷା ଆରମ୍ଭ ହେବ 9 ତାରିଖ ପର୍ଯ୍ୟନ୍ତ ଏବଂ 10 ତାରିଖ ବେଳକୁ ବର୍ଷା କମିଯିବ। ତାହେଲେ ୱାନ୍ ଡେ ଆଡ଼ଭାନ୍ସ କରିଛନ୍ତି। ଏବଂ ସେଠି ଯାହା ଜଣାପଡ଼ୁଛି, ବର୍ତ୍ତମାନ ଲୋରୁ ମିଡ଼ିୟମ୍ ରେନଫଲ୍ ତ ହେବ ଲାର୍ଜଲି ନର୍ଥ କୋଷ୍ଟାଲ ଓଡ଼ିଶାରେ, ତେବେ କେତେ ଜାଗାରେ heavy to very heavy rainfall ମଧ୍ୟ ହୋଇପାରେ। ଆଉ heavy to very very heavy rainfall 8 ତାରିଖରେ particularly Puri, Kendrapara, Jagatsinghpur, parts of Cuttack ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି। ଏବଂ 9 ତାରିଖ ଦିନ heavy to very heavy rainfall Jagatsinghpur, Kendrapara, Balasore, ଯାଜପୁରର ଗୋଟେ ପୋର୍ସନ୍, କଟକର କିଛି ଅଞ୍ଚଳରେ ଏବଂ ମୟୂରଭଞ୍ଜର କିଛି ଅଂଶରେ ହେଇପାରେ। ତେଣୁ ସେଥିପାଇଁ ଆବଶ୍ୟକୀୟ ସତର୍କତା ଗ୍ରହଣ କରିବା ପାଇଁ କୁହାହେଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଆଉ ସମୁଦ୍ରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ କେମିତି ଜଲ୍ଦି ଫେରେଇ ଅଣାଯିବ ସେ ସମ୍ପର୍କରେ ଧ୍ୟାନ ଦେବା ପାଇଁ କୁହାହେଇଛି। ଏବଂ ୱିଣ୍ଡ ସ୍ପିଡ୍ ଆଶା ଯାହା କହୁଥିଲେ 50ରୁ 60 କିଲୋମିଟର, ବର୍ତ୍ତମାନ IMD ଟିକିଏ ତାର ପରିବର୍ତ୍ତନ କରିଛି, 80ରୁ 90 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ହୋଇପାରେ। ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ଟି ଫାଷ୍ଟ ମୁଭ୍ କରୁଛି, ତେଣୁ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ହେଇପାରେ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଟିକେ ପରିବର୍ତ୍ତନ ଆସୁଛି ବାତ୍ୟା ସୂଚନାରେ। ନିଶ୍ଚିତ ଭାବରେ ପୂର୍ବରୁ 9 ତାରିଖରୁ ବର୍ଷା କୁହାଯାଉଥିଲା, ଏବେ 8 ତାରିଖରୁ ବର୍ଷା ହେବା କଥା କୁହାଯାଉଛି ଏବଂ ପବନର ବେଗ ମଧ୍ୟ ଯେଉଁ 50-60 କିଲୋମିଟର ରହିବ ତାହା ବଢ଼ିବାର ଆଶଙ୍କା କରାଯାଉଛି। କ'ଣ ସ୍ପଷ୍ଟ ହୋଇଛି ଏ ନେଇ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ଏଇ ତୀବ୍ର ଅବପାତଟି ଲଘୁଚାପ ହେଇଥିଲା, ତୀବ୍ର ଅବପାତ ହେଇଥିଲା, ବାତ୍ୟା ରୂପ ନେଇସାରିଛି ଓ ଏହା ଆସନ୍ତା 24 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟୋମ୍ ଓ 36 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟୋମ୍ର ରୂପ ନେବାକୁ ଯାଉଛି। ତେବେ ଏହି ବାତ୍ୟାକୁ ଦୃଷ୍ଟିରେ ରଖିକି ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ ଓ ଆଣ୍ଡାମାନ ଏହି ସବୁ ସ୍ଥାନ ଗୁଡ଼ିକରେ ଏହି ବାତ୍ୟାର ପ୍ରଭାବ ଦେଖାଯାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ଲୋକସେବା ଭବନରେ ଏକ ବୈଠକ ବସିଥିଲା, ବାତ୍ୟା ସମୀକ୍ଷା ବୈଠକ। ବୈଠକରେ SRC, ପାଣିପାଗ ନିର୍ଦ୍ଦେଶକ, ଗୃହ ସଚିବ ସଞ୍ଜୀବ ଚୋପ୍ରା, ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରଧାନମନ୍ତ୍ରୀଙ୍କର PK Mishra ଓ IMD DG ସିଏ ଏକ ଏଇ ବାତ୍ୟା ସମ୍ପର୍କିତ ସମସ୍ତ ଯେଉଁ ସୂଚନା ରହିଛି, ତାକୁ ନେଇ ଏକ ପ୍ରେଜେଣ୍ଟେସନ ଦେଇଥିଲେ ବୈଠକରେ। ଏହା ସହ ପଶ୍ଚିମବଙ୍ଗର ଚିଫ୍ ସେକ୍ରେଟାରୀ ଆଉ ଆଣ୍ଡାମାନର ଚିଫ୍ ସେକ୍ରେଟାରୀ, ସେମାନେ ମଧ୍ୟ ଏହି ବୈଠକରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେଇଥିଲେ। ତେବେ ବର୍ତ୍ତମାନ ଟିକେ ସୂଚନାରେ ପରିବର୍ତ୍ତନ ଆସୁଛି। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଯେଉଁ 50ରୁ 60 ଘଣ୍ଟା ପ୍ରତି ବେଗ ରହିବ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବ, ୱେଷ୍ଟବେଙ୍ଗଲ କିମ୍ବା ବାଂଲାଦେଶ କେଉଁଠି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ କେଉଁ ପର୍ଟିକୁଲାର ସ୍ଥାନ ଏହା ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯେତେବେଳେ ବାତ୍ୟାଟି ଓଡ଼ିଶା ପାର୍ଶ୍ୱ ଦେଇକି ୱେଷ୍ଟବେଙ୍ଗଲ, ବାଂଲାଦେଶ ମୁହାଁ ହେବ, ସେତେବେଳେ ଓଡ଼ିଶାରେ ଏହାର ପ୍ରଭାବ ଦେଖାଯିବ। ଓଡ଼ିଶାରେ ପୂର୍ବରୁ ଏସ୍ଆର୍ସି କହୁଥିଲେ କି 50ରୁ 60 ବେଗରେ ପବନ ହେଇପାରେ, କିନ୍ତୁ ଏବେ ଟିକେ ପରିବର୍ତ୍ତନ ଆସୁଛି ବାତ୍ୟା ଖବର ସୂଚନାରେ। 80ରୁ 90 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ସେତେବେଳେ ଓଡ଼ିଶା ରହିବ, ଯେତେବେଳେ ବାତ୍ୟାଟି ଓଡ଼ିଶା ପାର୍ଶ୍ୱ ଦେଇକି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେଉଥିବ। ବିଶେଷ କରି ଓଡ଼ିଶାରେ ବର୍ଷା 9 ତାରିଖରୁ ଆରମ୍ଭ ହେବ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୂଚନା ରହୁଛି କି 8 ତାରିଖରୁ ହିଁ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ପ୍ରବଳ ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ପାରାଦୀପ ଏଇସବୁ ସ୍ଥାନ ଗୁଡ଼ିକରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ସେଥିପାଇଁ ପୂର୍ବରୁ ହିଁ ଆଲର୍ଟ ଜାରି କରିଛନ୍ତି ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର। ଏହା ସହ ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ ଏଇସବୁ ଜିଲ୍ଲା ପାଇଁ ପୂର୍ବରୁ ସଜାଗ ହେଇକି, ଆଲର୍ଟ ହେଇକି ଅଛନ୍ତି। ତେବେ ଯେତେବେଳେ 80ରୁ 90 କିଲୋମିଟର ପବନ ବେଗ ଘଣ୍ଟା ପ୍ରତି ରହିବ ଏସବୁ ଜିଲ୍ଲା ଗୁଡ଼ିକରେ, କିମ୍ବା ଯେତେବେଳେ ବାତ୍ୟାଟି ଓଡ଼ିଶା ପାର୍ଶ୍ୱ ଦେଇକି ଯାଉଥିବ, ତେଣୁ କଚ୍ଚା ଘର କିମ୍ବା ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିପାରେ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିପାରେ। ତେଣୁ ତା ଉପରେ ମଧ୍ୟ ନଜର ରଖିବା ପାଇଁ ଜିଲ୍ଲା ଆଡମିନିଷ୍ଟ୍ରେସନକୁ କୁହାଯାଇଛି। ଓ ଏହା ସହ ବାତ୍ୟାଟି ବିଶେଷ କରି 9 ତାରିଖ ଅପରାହ୍ନ କିମ୍ବା 10 ତାରିଖ ବେଳକୁ କେଉଁଠି ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ କେଉଁଠି ଏକ ସ୍ଥାନ ଲ୍ୟାଣ୍ଡଫଲ୍ କରିପାରେ ଓ 10 ତାରିଖ ବେଳକୁ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ଦେଖିବାକୁ ମିଳିବ ନାହିଁ, ବର୍ଷା ପରିମାଣ କମିଯିବ। ତେଣୁ 8 ତାରିଖ, 9 ତାରିଖ ଏବେ ଆଲର୍ଟରେ ରହିଛି। 8 ତାରିଖ ବର୍ଷା ଆରମ୍ଭ ହୋଇଯିବ ଓଡ଼ିଶାରେ ଓ ଯେତେବେଳେ 9 ତାରିଖ ବେଳକୁ ବାତ୍ୟାଟି ଓଡ଼ିଶା ପାର୍ଶ୍ୱ ଦେଇକି ଯାଉଥିବ, ପଶ୍ଚିମବଙ୍ଗ ମୁହାଁ ହେଉଥିବ, ସେତେବେଳେ ଓଡ଼ିଶାରେ ମଧ୍ୟ ଏହାର କିଛି ମାତ୍ରାରେ ପ୍ରଭାବ ରହିବ। ବର୍ତ୍ତମାନ ସମୟରେ ଯେଉଁ 2-3 ଦିନ ଧରିକି ବାତ୍ୟାକୁ ନେଇକି ଆଲର୍ଟ ଜାରି କରାଯାଇଥିଲା କି ମତ୍ସ୍ୟଜୀବୀମାନେ ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନେ ଫେରି ଆସନ୍ତୁ। ବିଶେଷ କରି 19,653ଟି ବୋଟ୍ ଯାଇଥିଲା ସମୁଦ୍ର ଭିତରକୁ। ବର୍ତ୍ତମାନ ସମୟରେ 19,641ଟି ବୋଟ୍ ଫେରି ଆସିଲେଣି। ଆଉ କିଛି 10-11ଟି ବୋଟ୍ ରହିଛି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ସୂଚନା ଦିଆଯାଇଛି। ଯେହେତୁ ବର୍ତ୍ତମାନ ସମୟରେ ବାତ୍ୟା ଓଡ଼ିଶା ପାର୍ଶ୍ୱ ଦେଇକି ପାସ୍ କଲାବେଳେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ପବନର ବେଗ ଅଧିକ ରହିବ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ଫେରି ଆସିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି। ଓ ଏହା ସହ ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ଯେହେତୁ ବାତ୍ୟାଟି ବା ଯେଉଁ ସାଇକ୍ଲୋନଟି ରହିଛି, ତାର ଗତିପଥ ଯାହା ଦର୍ଶାଉଛି, ତାର ସ୍ପିଡ୍ ବର୍ତ୍ତମାନ ଘଣ୍ଟା ପ୍ରତି ବଢ଼ିଯାଇଛି। ପୂର୍ବରୁ ଟିକେ ଶିଥିଳ ଥିଲା, ଘଣ୍ଟା ପ୍ରତି 5 କିଲୋମିଟର, 6 କିଲୋମିଟର, 11 କିଲୋମିଟର ଏଇଭଳି ଗତି କରୁଥିଲା, କିନ୍ତୁ ବାତ୍ୟାର ସ୍ପିଡ୍ ଏବେ ବଢ଼ିଯାଇଛି। ତେଣୁ ସରକାର ପ୍ରସ୍ତୁତ ହେଇକି ଅଛନ୍ତି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ 80ରୁ 90 କିଲୋମିଟର ଓଡ଼ିଶାରେ ପବନ ବେଗ ରହିବ। ଏହା ସହ ଓଡ଼ିଶାରେ ବର୍ଷା 8 ତାରିଖରୁ ଆରମ୍ଭ ହୋଇଯିବ, ଯେତେବେଳେ ବାତ୍ୟାଟି ଓଡ଼ିଶା ପାର୍ଶ୍ୱ ଦେଇକି ଯାଉଥିବ। ତେଣୁ ଏତିକି ବାତ୍ୟାର ସୂଚନାରେ ପରିବର୍ତ୍ତନ ଆସିଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।